ଜାନୁଆରୀ 23 ତାରିଖ ଦିନ ବୀର ସୁରେନ୍ଦ୍ର ସାଏକର ଜନ୍ମଦିନ ଠାନୁ ତାଙ୍କର ଜନ୍ମ ମାଇଟ୍ ଖିଣ୍ଡାନୁ ବାହାରିଥିବାର କୋଶଲ ସ୍ୱାଭିମାନ ଯାତ୍ରା ରଥ ଆଜ 3 ନମ୍ବର ଦିନ ଥି ସିରପୁରା, ବଡ଼ମାଲ, ତମେକେଲା, ତରେଇକେଲା, କନ୍ଦାଗାଡ଼ ହେଇକିରି ହିର୍ମା ଅଞ୍ଚଳର ତିନିଟା ପଞ୍ଚାୟତରେ ପଡ଼ାକେ ପଡ଼ା, ଗାଁକେ ଗାଁ ବୁଲୁଛେ ଆର୍ କରୁଛେ କୋଶଲ ରାଇଜ ଲାଗି ପ୍ରଚାର ପ୍ରସାର। ଲୋକମାନଙ୍କର ଭିତରେ ସୃଷ୍ଟି କରୁଛେ ସଚେତନତା ଗୋଟେ ଅଲଗ ରାଇଜ ଗଢ଼ି ଦେବାର୍ ଲାଗି। ଆଜର ଇ ରଥ ସାଙ୍ଗେ କୋଶଲ ସେନାର କେନ୍ଦ୍ର କମିଟି ସଭ୍ୟ ଗଣେଶ ମଟାରୀ, କୋଶଲ ସେନାର ଜିଲ୍ଲା ସଭାପତି ଆକାଶ କଲେତ, କୋଶଲ ସେନାର ଜିଲ୍ଲା ସମ୍ପାଦକ ବାପି ସାହୁକର ସଙ୍ଗେ କିଶନ ଭାଇ ଆର୍ ଅନେକ କୋଶଲ ସଂଗ୍ରାମୀମାନେ ସାମିଲ ହେଇକରି ଲୋକମାନଙ୍କୁ କୋଶଲ ବାବଦେ ବୁଝଉଛନ୍।
ଆଜି କୋଶଲ ରଥ ଆଜି 2 ନମ୍ବର ଦିନ ହେଲା। ତ ଆମେ ହିର୍ମା ପଞ୍ଚାୟତକେ ଆଇଛୁ। ସିରପୁରା ସାରିକରି ଇହାନି ହିର୍ମା ପଞ୍ଚାୟତକେ ଆସିଛୁ, ତୁମ୍ବେକେଲା ଗାଁକେ। ଆଉ ତୁମ୍ବେକେଲା ଗାଁକେ ଏଇଟା ପ୍ରବେଶ କର୍ମ ନୁହେଁ କରୁ ତା। ତ ଜାଣିପାରୁଥିବେ, ଇ ଅଞ୍ଚଳ ଲାଗି, ଇ ଲଢ଼େଇ ଲାଗି, ଆମର ଅଞ୍ଚଳର ଲଢ଼େଇ ଲାଗି, ଆମର ଜଲ ଜଙ୍ଗଲ ଜମିନକେ ବଞ୍ଚାବାର ଲାଗି ଆମର ଗୋଟେ ହିଁ ଉଦ୍ଦେଶ୍ୟ, ଯେନ୍ଟାକି କୋଶଲ ରାଜ। ଆମର ଅଞ୍ଚଳ ପ୍ରତି ବହୁତ ଅନ୍ୟାୟ ହଉଛେ, ଶୋଷଣ ହଉଛେ, ସେଥିର୍ ଲାଗି ଆମର ଗୋଟେ ହିଁ ଡିମାଣ୍ଡ ଅଛେ, ଯେନ୍ଟାକି ସେପାରେଟ୍ ଷ୍ଟେଟ୍ ଡିମାଣ୍ଡ। ସେଥିର୍ ଲାଗି ଗାଁ ଗାଁ ଆମେ ବୁଲିକରି ପ୍ରଚାର କରୁଛୁ। ଝାରସୁଗୁଡ଼ା ସାରା ପୁରା ଗାଁ ଗାଁ, ପଞ୍ଚାୟତ, ହର ପଞ୍ଚାୟତ, ହର ଗାଁ, ବ୍ଲକ, ସହର ସବୁ ଆଡ଼କେ ବୁଲବା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୁଲବାର ସାଙ୍ଗେ ସାଙ୍ଗେ ସାରା କୋଶଲାଞ୍ଚଲକେ କୋଶଲ ରଥ ଭ୍ରମଣ କରବା। ଜୟ କୋଶଲ, ଜୟ ମା ସମଲେଇ।
ବାଇଟ୍ ରହ।
ଆଜି ଯେ ରଥ ବାହାରୁଛି, ସେ ବିଷୟରେ କାଁ କହିବେ?
ରଥ ବାହାରୁଛେ କହିଲେ ଆପଣମାନେ ଦେଖିଥିବେ ଗୋଟେ ଜିନିଷଟେ ବହୁତ କିଛି, ଯେନ୍ତାକି ପହିଲେ ରାମଲୀଳାର ରାମ ଭଗବାନର ରଥ ଆସିଲା, ଜଗନ୍ନାଥ ଭଗବାନର ରଥ ଆସିଲା। ଏଇଟା ଆମର ଗୋଟେ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ, ଯେନ୍ଥିର୍ ଲାଗି କି ପଶ୍ଚିମ ଓଡ଼ିଶା ବହୁତ କିଛି ଦିନୁ ଅବହେଳିତ ହେଇକରି ରହୁଛେ। ଆପଣମାନେ ସେ ଜିନିଷକେ ଦେଖିଛନ୍, ଜାନୁଛନ୍। କୋଶଲ କାଣା କହିଲେ ଆଉ ଆଗର ବାକି ଲୋକକେ ବୁଝେଇ ନି ଲାଗ୍ବା। ଯେନ୍ ଗାଁ ଗଣା ଗଲେ ସେନ ଲୋକ ଗରା ବୁଝି ଯାଉଛନ୍ କି କୋଶଲ ରଥ ଆଇଛେ। ବହୁତ ହସି ଖୁସିର ସତ୍ତ୍ୱେ ଲୋକ ଗରା ବାହାରକେ ଆସିକରି କୋଶଲ ରଥକେ ସ୍ୱାଗତ କରୁଛନ୍, ଦେଖୁଛନ୍, ଚାହୁଁଛନ୍। ସେମାନେ ବି ତାଙ୍କର ଆଡ଼ୁ ଆମକୁ ଦୁଇ ପଦ ଉପଦେଶ ଦଉଛନ୍ କି ଇ ଜିନିଷଟା କର୍ମା ବେଲେ ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବା। ସେ ପୁରା ଗାଁରେ ଆମକୁ ମାନଙ୍କୁ ଏତ୍କି ଖୁସି ଲାଗଲା ଏଇ ଜାଗାରେ ଏନ୍ତା କି ଏଇ ଗାଁଟା ପୁରୁଣା କୋଶଲ ସଂଗ୍ରାମୀ ଗାଁ ଏ, ସେଥିର୍ଲାଗି ଆମେ ବହୁତ ଖୁସି ହେଇଗଲୁ। ଜୟ ମା ସମଲେଇ, ଜୟ କୋଶଲ।